ପୂଜ୍ୟ ଗଜାନନଙ୍କ ପୂଜା ପାଇଁ ସମସ୍ତ ସ୍ଥାନରେ ଉତ୍ସବ ଚାଲିଛି ଏବଂ ସ୍କୁଲ, କଲେଜ ଏବଂ କ୍ଲବ ଘରମାନଙ୍କରେ ପୂଜା ଦେଖିବା ପାଇଁ ମିଳିଛି। ବିଭିନ୍ନ ସ୍ଥାନରେ ହେଉଛି ଅଗ୍ରପୂଜ୍ୟଙ୍କ ପୂଜା ବହୁତ ଧୁମଧାମରେ ପାଳନ କରାଯାଉଛି। ପୂଜା ମଣ୍ଡପରେ ତରଳ ଏବଂ ସୁନ୍ଦର ଭାବରେ ମୂର୍ତ୍ତି ଦେଖିବା ପାଇଁ ମିଳୁଛି। ଏବେ ଧୀରେ ଧୀରେ ଲୋକଙ୍କର ଭିଡ଼ ଜମିବାକୁ ଲାଗିଛି। ଆସନ୍ତୁ ଲୋକଙ୍କ ଠାରୁ କିଛି ବୁଝିବା।
ପୂଜ୍ୟ ଗଜାନନଙ୍କର ପୂଜା। ଆଉ ମୁଁ ଉଦଳାରେ ରୁହେ। ଏଠି 12ଟି ମଣ୍ଡପ ବୁଲି ସାରିଲିଣି। ଏଇ ମଣ୍ଡପ ଆସିଥିଲି ଦେଖିବା ପାଇଁ, ବହୁତ ସୁନ୍ଦର ହେଇଛି। ଆହୁରି ଆଗକୁ ଅଛି, ଯିବା ବୁଲିବା ପାଇଁ। ସବୁଠୁ ଏଇ ସତ କହିବାକୁ ଗଲେ ଏଇ ମଣ୍ଡପଟା ବହୁତ ସୁନ୍ଦର ହେଇଛି, ଆକର୍ଷଣୀୟ ହେଇଛି।
ଆମେ ଭିନ୍ନ ଭିନ୍ନ ଠାକୁର ଦର୍ଶନ କରୁଛୁ ଆଉ ଭିନ୍ନ ଭିନ୍ନ ଆକର୍ଷଣୀୟର ଠାକୁର ସବୁ ସାଜସଜ୍ଜା ହେଇଛି। ଉଦଳା ପ୍ରତ୍ୟେକ ବର୍ଷ ଉଦଳାରେ ଭିନ୍ନ ଭିନ୍ନ ଠାକୁର ସବୁ ସାଜସଜ୍ଜା ହୁଏ। ଗଣେଶ ତ ଆଗେ ଆସିବେ, ତାପରେ ଅନ୍ୟମାନେ ସବୁ ମାନେ ପର୍ବପର୍ବାଣୀ ସବୁ ପାଳନ ହେବ। ଆଗେ ତ ଗଜାନନ ଆସିବେ, ତାପରେ ତ ଅନ୍ୟମାନେ ଆସିବେ।
ଲୋକ ବି ବହୁତ ଭିଡ଼, ଆଉ ଭିଡ଼ଭାଡ଼ ଭିତରେ ପୁରା ଗଣେଶ ପୁରା ଦମଦାର ବି ଏଠି ଯେଉଁ ହେଇଛି ଡେକୋରେସନ୍ ଏବଂ ଭାରି ସୁନ୍ଦର ହେଇଛି। ଉଦଳାରେ ଯେତିକି ବି ପ୍ରାୟ ମୁଁ ଦେଖୁଛି, ତା ଭିତରେ ଏଇଟା ବହୁତ ଭଲ ହେଇଛି। ବୁଲାବୁଲି ତ ଆମେ ଚାରିଆଡ଼େ ପ୍ରାୟ ବୁଲି ସାରିଲୁଣି, ତା ଭିତରେ ଏଇଟା ବହୁତ ଭଲ ହେଇଛି। ଆଉ ଏଠିକାର ବି ତା ମାନେ ପରିବେଶଟା ବି ଠିକ୍ ଅଛି, କାରଣ ସ୍ପେସ୍ ବହୁତ ଅଛି।
ପୂଜା ବହୁତ ଭଲ ହେଇଛି, ମୋତେ ବି ବହୁତ ଭଲ ଲାଗୁଛି, ଭଲ ହେଇଛି ସବୁ। ଆମର ବି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ICS computer centre, କପ୍ତିପଦାରେ ଅଛି। ଆମର ବି ପୂଜା ହେଇଛି ସେଠି, ବହୁତ ପିଲା ବି ସବୁ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ। ପୂଜା ଏ ବର୍ଷ ବହୁତ ଭଲ ହେଇଛି। ନିଶ୍ଚିତ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଯୁବ ସମାଜକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ।
ଗଜାନନ ଏବଂ ବୁଦ୍ଧିଦାତାଙ୍କର ଯେଉଁ ପୂଜା ଅର୍ଚ୍ଚନା ପାଇଁ ଆଜି ଆମେ 26 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆପଣମାନଙ୍କୁ ଭେଟି ଦେଉଛୁ। ଏବଂ ଦେଖନ୍ତୁ, ଏବେକା ପରିସ୍ଥିତିରେ ଆପଣଙ୍କର ଯେଉଁ ପ୍ରଭୁ, ଯେଉଁ ବୁଦ୍ଧିଦାତା ବୋଲି ତାଙ୍କୁ ଆମେ କହୁ ଏବଂ ଜ୍ଞାନଦାତା ମଧ୍ୟ ଆମେ କହୁ, ତାଙ୍କ ପୂଜା ଅର୍ଚ୍ଚନା ପାଇଁ ଆମେ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ଏଠାରେ ଆସି ଆପଣମାନେ ଗଜାନନଙ୍କର ଭକ୍ତି ଭିକ୍ଷା କରନ୍ତୁ।
ବହୁତ ଭଲ ଲାଗୁଛି ପୂଜାରେ ବୁଲିକି। ବହୁତ ବାଟରୁ ବି ଆସିଛୁ ବୁଲିବା ପାଇଁ ଏଠିକି, ଭଲ ଲାଗୁଛି ବୁଲିବା ପାଇଁ। ସ୍ୱରରେ ତ ମୁଁ ନଥିଲି, ମୁଁ ଏଇଠି ହିଁ ଥିଲି, କିନ୍ତୁ ସ୍ୱରରେ ବି ଭଲ କରନ୍ତି, ଏଠି ବି ଭଲ କରୁଛନ୍ତି। ମୋତେ ଏଠି ବି ବହୁତ ଭଲ ଲାଗେ। ଉଦଳା କପ୍ତିପଦା ସବୁ ବୁଲି ସାରିଲୁଣି ପାଖାପାଖି ବି, ଭଲ ଲାଗିଲା ସବୁ କିଛି, ଏଇଠି ବି ଭଲ ଲାଗୁଛି।
ପ୍ରଭୁ ଆସିଲେ ସମସ୍ତେ ଖୁସି ଥାନ୍ତି, ମୁଁ ବି ଅଛି, ଆପଣମାନେ ବି ଅଛନ୍ତି। ପୂଜା ସବୁ ବର୍ଷ ବହୁତ ସ୍ପେଶାଲ୍ ଥାଏ, ଏ ବର୍ଷ ବି ବହୁତ ବଢ଼ିଆ ଅଛି। ଠାକୁରଙ୍କ ପୂଜା ଭାଗ୍ୟରେ ମାନେ ଥିଲେ କରିପାରିବେ। ମୁଁ ବହୁତ ମାନେ ପ୍ରାଉଡ଼୍ ଫିଲ୍ କରୁଛି କି ଆଟଲିଷ୍ଟ ଏଥର ମୋତେ ଆମ କ୍ଲବ୍ରେ ଭାଇମାନେ ପୂଜା କରିବା ପାଇଁ ଚାନ୍ସ ଦେଇଛନ୍ତି, ତ ମୁଁ ବି ଟାଇମ୍ ବାହାର କରିକି ଆସିପାରିଛି ଆଉ ମୁଁ ଖୁସି ଅଛି ବି। ମୋତେ ମାନେ ବ୍ୟସ୍ତବହୁଳ ଲାଇଫ୍ ଭିତରେ ଏଇ ଯେଉଁ ପିସ୍ଟା, ଏଇ ଯେଉଁ ଶାନ୍ତିଟା ଆଉ କେଉଁଠି ମିଳେନି।
ଗଜାନନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଲୋକମାନେ। ହେଉଛି ଉଦଳା 40 ବର୍ଷରେ ବି କମିଟି ଥିବା ସତ୍ତ୍ୱେ ବି ଏବଂ 27 ବର୍ଷରେ ବି ପୂଜା କମିଟି ଚାଲିଛି। ସବୁଆଡ଼େ ଭଲ ଭାବରେ ପୂଜା ଆୟୋଜନଟି ହେଉଛି। ଲୋକମାନଙ୍କ ମଧ୍ୟରେ ଖୁସି ଏବଂ ଉତ୍ସାହ ଦେଖିକି ଖୁସି ଲାଗୁଛି। ଆମେ ଲୋକମାନଙ୍କଠୁ ବି ଯାହା ବୁଝିଲୁ। ଉଦଳାରୁ ମୁଁ କିରଣ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।